Everyone, welcome back to my mini vlog. I know ବହୁତ ଦିନ ପରେ ମୁଁ ମିନି ଭ୍ଲଗ୍ ପକାଉଛି। ଆଜିର ମିନି ଭ୍ଲଗ୍ ହେବାକୁ ଯାଉଛି ଟିକେ ଡିଫରେଣ୍ଟ, କାରଣ ଆଜି ସିଦ୍ଧାନ୍ତର କିଛି ଜଣ ସାଙ୍ଗ ଆସୁଛନ୍ତି ଯେଉଁମାନେ କି ନନ୍ ଓଡ଼ିଆ, ଆଉ ତାଙ୍କର ଡିମାଣ୍ଡ ହେଉଛି ଓଡ଼ିଆ କୁଜିନ୍ ଟ୍ରାଏ କରିବା ପାଇଁ। ଆଣ୍ଡ ସ୍ପେସିଫିକଲି ସେମାନେ ମେନସନ୍ କରିଛନ୍ତି କି ସେମାନେ ଭେଜିଟେରିଆନ୍। ତ ଚାଲନ୍ତୁ ଦେଖିବା ମୁଁ ତାଙ୍କ ପାଇଁ ଆଜି ଓଡ଼ିଆ କୁଜିନ୍ କ'ଣ କ'ଣ ବନେଇଛି, ଆଉ that two vegetarian.
ମୁଁ ଷ୍ଟାର୍ଟିଂରୁ ହିଁ ବହୁତ କ୍ଲିୟର ଥିଲି କ'ଣ କ'ଣ ତାଙ୍କୁ ବନେଇକି ଖୁଆଇବି। ଏଇଟା ହେଉଛି ଛୁଇଁ ଆଳୁ ବେସର ଭଜା। ଆକ୍ଚୁଆଲି ଏଇଟା ପୋଇ ସହିତ ହୁଏ, ବଟ୍ ଯେହେତୁ ମୋତେ ଏଠି ପୋଇ ମିଳିଲାନି, ତ ମୁଁ ଛୁଇଁରେ ହିଁ ଆଡ଼ଜଷ୍ଟ କରିଦେଲି। ଆଉ ଏଇଟା ତ ମୋତେ ବନେଇବାରେ ହିଁ ଥିଲା। ମୁଁ ବହୁତ କ୍ଲିୟର ଥିଲି କି ମୁଁ ତାଙ୍କୁ ଡାଲମା ଆଉ ଟମାଟୋ ଖଟେଇ, ଏଇ ଦୁଇଟା ତାଙ୍କୁ ମୁଁ ମ୍ୟାଣ୍ଡେଟରୀ ଖୁଆଇବି, କାରଣ ଆମ ଓଡ଼ିଆରେ ତ ଏଇଟା ବେଷ୍ଟ ଖାଇବା କହିବାକୁ ଗଲେ। ତା ସହିତ ମୁଁ ବନେଇଥିଲି ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ବେସର ବନାଯାଏ, ଏକ୍ଜାକ୍ଟ ସେଇ ରେସିପିରେ ମୁଁ ବନେଇଥିଲି ବେସର, ଆଉ ସେମାନଙ୍କୁ ଏଇଟା ହିଁ ତାଙ୍କୁ ବେଷ୍ଟ ଲାଗିଥିଲା।
ଫାଇନାଲି ସବୁ ପ୍ରିପାରେସନ୍ ତ ହେଇଯାଇଛି। ଗେଷ୍ଟ ବାସ୍ ଆଉ 5-10 ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ଆଣ୍ଡ ତାଙ୍କର ରିଭ୍ୟୁ, ଯଦି ସେମାନେ କମ୍ଫର୍ଟେବଲ୍ ହେଲେ ତ ମୁଁ ଭିଡ଼ିଓ ସୁଟ୍ କରିଦେବି ସେମାନଙ୍କର ହିଁ, ଆଉ ଯଦି ସେମାନେ ସେତିକି କମ୍ଫର୍ଟେବଲ୍ ନ ହେଲେ କ୍ୟାମେରାରେ, ତ ମୁଁ ତାଙ୍କର ରିଭ୍ୟୁଟା, ତାଙ୍କର ଅନେଷ୍ଟ ରିଭ୍ୟୁ ମୁଁ ଆପଣମାନଙ୍କୁ କହିଦେବି।
बीट पे चलो। कभी ना कभी तो मिलोगे कहीं पे, हमको यकीन।
ଗେଷ୍ଟ ମାନେ ଆସିକି ପହଞ୍ଚି ଯାଇଥିଲେ, ଆଉ ଇଭିନିଂଟା ଆମର ଏକଦମ ମ୍ୟୁଜିକାଲି ଥିଲା, because ଅସ୍ତିତ୍ୱର ନିଜର ବ୍ୟାଣ୍ଡ ଅଛି, ସିଦ୍ଧାନ୍ତ ବହୁତ ଭଲ ଗୀତ ଗାଏ, ତ ଆମର ଇଭିନିଂ ତ ବହୁତ ବଢ଼ିଆ ଥିଲା। ଆଉ ଖାଇବା କଥା କହିବାକୁ ଗଲେ ସେମାନଙ୍କୁ ବହୁତ ଡିଫରେଣ୍ଟ ଆଉ ବହୁତ ୟୁନିକ୍ ଲାଗିଲା। ସେମାନଙ୍କୁ ନାଇଟ୍ ଷ୍ଟେ କରିବାର ଥିଲା, ତ ମୁଁ ପ୍ଲାନ୍ କରିଥିଲି ସକାଳୁ ସକାଳୁ ଦହିବରା ଆଳୁଦମ ବନେଇବା ପାଇଁ। ତ ଏତିକି ଥିଲା ଆମର ମିନି ବ୍ଲଗ୍। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ବାଇ।